ହାଏ ଫ୍ରେଣ୍ଡସ୍, ଏବେ ଯେଉଁ ଖରା ହେଉଛି, ମୋର ତ ପୁରା ବ୍ୟାଣ୍ଡ ହିଁ ବାଜିଯାଉଛି। ମୁହଁକୁ ବହୁତ ହିଁ କଳା ଦେଖାଯାଉଛି, ଟ୍ୟାନିଂ ହେଇଯାଉଛି, ମୁହଁ ପୁରା ସିଝି ଯାଉଛି। ଯେଉଁମାନେ ଖରାକୁ ଯାଉଛନ୍ତି ତାଙ୍କ କଥା ତ ନ କହିବା ହିଁ ବହୁତ ଭଲ। ଯେଉଁମାନେ ଘରେ ରହିକି ରୋଷେଇବାସ କରୁଛନ୍ତି ସେମାନଙ୍କ ମୁହଁରେ ବି ଟ୍ୟାନିଂ ହେଇଯାଉଛି। ତ ଏସବୁରୁ ରୋକିବା ପାଇଁ ମୁଁ ଗୋଟେ ପୁରା ଇଜି ରେମେଡ଼ିଟେ କହିବି, ଯେଉଁଟାକି ଟ୍ୟାନିଂକୁ ପୁରା ହଟେଇ ଦେବ, ତା ସହିତ ଗ୍ଲୋ ବି କରିବ। ସେଥିପାଇଁ ବେଶୀ କିଛି ବି ଦରକାର ନାହିଁ, କେବଳ ଘରେ ରହୁଥିବା 2ରୁ 3ଟା ଜିନିଷ ହିଁ ଦରକାର ପଡ଼ିବ। ଫାଷ୍ଟ ଗୋଟେ କଟା ଟମାଟୋକୁ ନେଇଯିବେ, ଗୋଟେ ଫାଳ, ସେଇଟା ବି ପୁରାପୁରି ବି ଦରକାର ନାହିଁ, ଗୋଟେ ଟମାଟୋ। ତାପରେ ଗୋଟେ କଫି, ଯେଉଁ ବି କଫି ନେଇକି ୟୁଜ୍ କରିପାରିବେ, ଯିଏ ଯେଉଁ କଫି ୟୁଜ୍ କରୁଥିବ ସେଇ କଫି ହିଁ ନେବ। ଫାଷ୍ଟ ମୁଁ କଫିଟାକୁ ଚିରିଦେବି। ତାପରେ ଟମାଟୋ ଉପରେ କଫିଟାକୁ ପକାଇଦେବେ। କାହିଁକିନା ଟମାଟୋରେ ଭିଟାମିନ୍ ସି ରହିଛି, ଯାହାକି ଆଣ୍ଟିଅକ୍ସିଡାଣ୍ଟ ରହିଛି, ଯାହାକି ଆପଣଙ୍କ ସ୍କିନ୍ର ଟ୍ୟାନିଂକୁ କାଟିବା ସହିତ ଆପଣଙ୍କ ସ୍କିନ୍କୁ ଗୋରା ଓ ସୁନ୍ଦର କରିବ। ଆଉ ତା ଉପରେ ଜଷ୍ଟ ଅଳ୍ପ ଟିକେ ଚିନି ପକାଇଦେବେ। ଚିନିଟା ପକାଇବା ଦ୍ୱାରା ସେଇଟା ସ୍କ୍ରବ୍ ଭଳି କାମ କରିଥାଏ। ଚିନି ସେଇଟା ସ୍କ୍ରବ୍ ଭଳି କାମ କରିବା ସହିତ ବ୍ଲିଚ୍ ବି ଦେଇଥାଏ। ତାପରେ ଆମେ ୟୁଜ୍ କରିବା, ତାପରେ ଅଳ୍ପ ଟିକେ ହଳଦୀ ପକାଇଦେବା, ତାପରେ ଅଳ୍ପ ଟିକେ ମହୁ ପକାଇଦେବା। ମହୁଟା ବି ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ, ଯାହାକି ଟ୍ୟାନିଂକୁ ରିମୁଭ୍ କରିବା ପାଇଁ ସାହାଯ୍ୟ କରିଥାଏ। ଏସବୁ ପକାଇକି ଭଲ ଭାବରେ ମିକ୍ସ କରିଦେବେ। ତାପରେ ଭଲ ଭାବରେ ମିକ୍ସ କଲା ପରେ ତାକୁ ଧୀରେ ଧୀରେ ସ୍କିନ୍ରେ ଆପ୍ଲାଏ କରିବେ। ଏଇଟା ଗୋଟେ ନ୍ୟାଚୁରାଲ୍ ସ୍କ୍ରବ୍ର ବି କାମ କରିଥାଏ, ସେଥିପାଇଁ ତାକୁ ଧୀରେ ଧୀରେ ଏମିତି ସ୍କ୍ରବ୍ କରିବେ ସ୍କିନ୍ରେ। ଯେତେ ବି ଖରାରେ ଯାଇଥିବେ ଆସିକି ଏମିତି ସ୍କ୍ରବ୍ କରିଦେବେ, ଦେଖିବେ ସ୍କିନ୍ ପୁରା ଗ୍ଲୋ କରିବା ସହିତ ଗୋରା ବି ଦେଖାଯିବ। ତାକୁ ଏମିତି 2ରୁ 3 ମିନିଟ୍ ଯାଇକି ସ୍କ୍ରବ୍ କରିବେ। ଆଖି ତଳ ବି କରିଦେବେ, ଆଖି ତଳ ବି କଳା ପଡ଼ିଥିବ, ଆଖି ତଳ କଳା ପଡ଼ିଥିଲେ ସେଇଟା ବି ହଟିଯିବ। କଫିଟା ହେଉଛି ଡାର୍କନେସ୍କୁ ଦୂର କରିଥାଏ, ସେଥିଲାଗି କଫି ପାଉଡ଼ର ପକାଯାଏ। ଆଉ ଚିନିଟା ସ୍କ୍ରବ୍ ଭଳି କାମ କରିଥାଏ। ଆଉ ମହୁଟା ତ ସ୍କିନ୍କୁ ସଫ୍ଟ କରିଥାଏ, ସେଥିପାଇଁ ଏବେ ଦେଖିପାରୁଥିବେ ଏମିତି କରିସାରିଲା ପରେ 5ରୁ 10 ମିନିଟ୍ ଫେସ୍ରେ ରଖିଦେବେ, ତାପରେ ଫେସ୍ ୱାଶ୍ କରିଦେବେ। ଦେଖିପାରୁଥିବେ ମୁଁ ଏବେ ଫେସ୍ ୱାଶ୍ କରିକି ଆସିଲି, ଯାହା ବି ହେଲେ ଆଗ ଅପେକ୍ଷା ଗ୍ଲୋ କରିଛି। ଏମିତି ବେଶୀ ନୁହଁ, ସପ୍ତାହକୁ 2ରୁ 3 ଥର କରନ୍ତୁ, ଦେଖିବେ ଫରକ ଜାଣିପାରିବେ। ଯେତେ ବି ଖରାରେ ଆସିଲେ ବି ଟ୍ୟାନିଂ ରହିବ ନାହିଁ ମୁହଁରେ। ଦେଖିପାରୁଥିବେ ଏବେ ଯାହା ବି ହେଲେ ଅଳ୍ପ ଗୋଟେ ଗ୍ଲୋ କରିଛି। ମୁଁ 10 ମିନିଟ୍ ବି ରଖିନି, କେବଳ 5 ମିନିଟ୍ ରଖିକି ଫେସ୍ ୱାଶ୍ କରିଦେଇଛି।